ଯେତିକି ବୀଭତ୍ସ ସେତିକି ହୃଦୟ ବିଦାରକ ଆଉ ଲୋମହର୍ଷ। ଗତକାଲି ବିଳମ୍ବିତ ରାତିରେ ଏହି ନାରକୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁର ଲୋକମାନଙ୍କ ଛାତି ଥରାଇ ଦେଇଛି। ସାରା ଗାଁଟାର ଲୋକେ ଭୟ ଓ ଆତଙ୍କରେ ଶିହରି ଉଠିଛନ୍ତି। ସମସ୍ତଙ୍କ ଆଖିରେ ଖାଲି ଲୁହ ଆଉ ଲୁହ। ଗାଁର ଜଣେ ମଦ୍ୟପ ଯୁବକ ନିଶାସକ୍ତ ଭାବେ ନିଜ ପରିବାରର 3 ଜଣଙ୍କୁ ହତ୍ୟା କରିବା ପରେ ନିଜ ମାଆକୁ ହତ୍ୟା କରିବାକୁ ଆକ୍ରମଣ କରିଛି। ମା ମଧ୍ୟ ଡାକ୍ତରଖାନାର ଖଟିଆରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମଦ ପିଇବା ପରେ ମଣିଷ ଯେ ଏମିତି ହିତାହିତ ଜ୍ଞାନ ହରାଇ ବସେ ଆଉ ନିଶାସକ୍ତ ହେବା ପରେ ସେ ପିଶାଚ ପାଲଟିଯାଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହୋଇଛନ୍ତି ବିକ୍ରମ ଦାସ। ବିକ୍ରମ ପେଶାରେ ଗୋଟେ ଟ୍ରାକ୍ଟର ଡ୍ରାଇଭର। ଯାହା ରୋଜଗାର କରେ ତାକୁ ମଦ ପିଇ ସାରିଦିଏ ଆଉ ନିଶାରେ ଟଳି ଟଳି ଘରକୁ ଫେରିବା ପରେ ଘରେ ପ୍ରାୟ ସବୁଦିନ ବାପା ମା ଓ ସ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥାଏ। ପୂର୍ବରୁ ବହୁଥର ବିକ୍ରମର ମାଡ଼ରେ ଆହତ ହୋଇଛନ୍ତି ବାପା ମା ଓ ସ୍ତ୍ରୀ। ଏ ସମ୍ପର୍କରେ ମଧ୍ୟ ପାଟକୁରା ଥାନାରେ ପୁଅ ବିରୋଧରେ ମାମଲା କରିଥିଲେ ବାପା ଅକ୍ଷୟ। ଘଟଣା ଗତକାଲି ରାତି ପ୍ରାୟ 10:30। ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ମଧୁସୂଦନପୁର ଗାଁର ଅକ୍ଷୟ ଦାସଙ୍କ ବଡ଼ ପୁଅ ବିକ୍ରମ ନିଶାସକ୍ତ ଭାବରେ ଘରେ ନିଜ ସ୍ତ୍ରୀକୁ ପିଟିବା ଆରମ୍ଭ କରିଦେଇଥିଲା। ନିର୍ମମ ଭାବରେ ସ୍ତ୍ରୀକୁ ପିଟିବା ଦେଖି ବାପା ଅକ୍ଷୟ ଓ ମା କେତକୀ ପୁଅକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସ୍ତ୍ରୀକୁ ଛାଡ଼ି ବାପା ମାଆକୁ ଏକ କାଠ ଫାଳିଆରେ ପିଟିବା ଆରମ୍ଭ କରିଥିଲା ବିକ୍ରମ। ପରିସ୍ଥିତି ଏମିତି ହୋଇଥିଲା କି ଜୀବନ ବଞ୍ଚାଇବାକୁ ବାପା ଅକ୍ଷୟ ଘରୁ ବାହାରି ଅକ୍ଷୟଙ୍କ ଦାଦା ଧ୍ରୁବ ରହୁଥିବା ଘରକୁ ପଶି ଯାଇଥିଲେ। କୌଶଳକ୍ରମେ ଅକ୍ଷୟ ବାହାରି ଆସିବା ପରେ ହାବୁଡ଼ରେ ପଡ଼ିଯାଇଥିଲେ 75 ବର୍ଷୀୟ ଅଜା ଧ୍ରୁବ ଦାସ, 70 ବର୍ଷୀୟ ଆଈ ସରସ୍ୱତୀ ଦାସ ଓ 45 ବର୍ଷୀୟା ପିଉସୀ ପ୍ରତିମା ଦାସ। ଗୋଟେ ଘର ମଧ୍ୟରେ ଶୋଇଥିବା ଏହି 3 ଜଣଙ୍କୁ ଅତି ନିର୍ମମ ଭାବେ ଏକ କାଠ ଫାଳିଆରେ ପିଟି ପିଟି ରକ୍ତାକ୍ତ କରିଦେଇଥିଲା ନିଶାସକ୍ତ ନିର୍ଦ୍ଦୟ ବିକ୍ରମ। ପାଟି ଶୁଣି ପାଖ ପଡ଼ୋଶୀମାନେ ରୁଣ୍ଡ ହେବାକୁ ଲାଗିଲେ। ବିଜୁଳି ବେଗରେ ଘଟଣା ହାଲ୍ଲା ହୋଇଯିବାରୁ ଗ୍ରାମବାସୀମାନେ ପହଞ୍ଚିଲା ବେଳକୁ ଘଟଣା ଘଟାଇ ଫେରାର ହୋଇଯାଇଥିଲା ବିକ୍ରମ ଦାସ। ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.